ବହୁଚର୍ଚ୍ଚିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଜସବିନ୍ଦର ସିଂ ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ଦୁଇ ଅଭିଯୁକ୍ତ ଜସବିନ୍ଦରଙ୍କ ଦେହରକ୍ଷୀ ଶେଷାନନ୍ଦ ଷଡ଼ଙ୍ଗୀ ଓ ଆଶିଷ ଷଡ଼ଙ୍ଗୀଙ୍କୁ କୋର୍ଟ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଶେଷାନନ୍ଦଙ୍କୁ 10 ବର୍ଷ ଓ ଆଶିଷଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋରାପୁଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍।
ଡିଆଇଜି ଜସବିନ୍ଦର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କୁ ହୋଇଛି ଦଣ୍ଡାଦେଶ। ତାଙ୍କର ଦୁଇ ଦେହରକ୍ଷୀଙ୍କୁ ମିଳିଛି ସଜା। ଶେଷାନନ୍ଦ ଷଡ଼ଙ୍ଗୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ଓ ଆଶିଷ ଷଡ଼ଙ୍ଗୀକୁ 3 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା। ଦଣ୍ଡାଦେଶ ଶୁଣାଇଛନ୍ତି କୋରାପୁଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସୁରେଶ ପଟ୍ଟନାୟକ।
ଆମେ ଯିବୁ ହାଇକୋର୍ଟକୁ, ଆପିଲକୁ ଯିବୁ, କାରଣ I don't think that this judgment is very good and it doesn't it actually this judgment is wrong according to me. I will go to the High Court.
Koraput ଜିଲ୍ଲା ଦୌରାଜଜ୍ କୋର୍ଟରେ 2007 ସେପ୍ଟେମ୍ବର 25 ତାରିଖରୁ ଚାଲିଥିଲା ଏହି ମାମଲାର ଶୁଣାଣି। କ୍ରାଇମବ୍ରାଞ୍ଚ ଅଧିକାରୀ ଓ ତତ୍କାଳୀନ କୋରାପୁଟ ଏସ୍ପି ଅରୁଣ ବୋଥ୍ରାଙ୍କ ସମେତ 24 ଜଣଙ୍କ ସାକ୍ଷ୍ୟ ନିଆଯାଇଥିଲା।
Honorable Court has rightly taken a decision and the decision is proper. Of course, after consulting with my departmental authorities, I can disclose about the future action to be taken.
ଅନ୍ୟପକ୍ଷରେ ରାୟକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଶେଷାନନ୍ଦଙ୍କ ବାପା। ରାୟ ବିରୋଧରେ ସେ ହାଇକୋର୍ଟ ଯିବେ ବୋଲି କହିଛନ୍ତି।
ମୁଁ ହାଇକୋର୍ଟ ଯିବି। ଏ ରାୟରେ ମୁଁ ସୁଖୀ ନୁହେଁ। ମୁଁ ହାଇକୋର୍ଟରେ ଅପିଲ କରିବି।
ରାୟ ପ୍ରକାଶ ପାଇବା ପରେ ଏବେ ଦୁଇ ଅଭିଯୁକ୍ତଙ୍କ ପାଇଁ ହାଇକୋର୍ଟ ହିଁ ଭରସା। ଜୟପୁର କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ପ୍ରମୋଦ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।